ସିଏମ୍ଓର ବରିଷ୍ଠ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେଙ୍କୁ ସସ୍ପେଣ୍ଡ କରାଯିବା ପରେ ବିଜେଡି ଓ ବିଜେପି ଭିତରେ ତେଜିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଇସିଆଇ ବିନା ପ୍ରମାଣରେ ଜଣେ ସଚ୍ଚୋଟ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେପଟେ ବିଜେପିର ଯୁକ୍ତି, ବିନା ପ୍ରମାଣରେ ଇସିଆଇ କୌଣସି କାର୍ଯ୍ୟାନୁଷ୍ଠାନ କରନ୍ତି ନାହିଁ। ଇସିଆଇଙ୍କ ଦୃଷ୍ଟିକୁ ଅନେକ କଥା ଆସିଥିବ, ପ୍ରମାଣ ଥିବ, ତେଣୁ ଏଭଳି ନିଷ୍ପତ୍ତି ନେଇଛନ୍ତି।
କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲି।
କାର୍ଯ୍ୟାନୁଷ୍ଠାନ ଇସିଆଇ ତରଫରୁ ନିଆହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ।
ପଦକ୍ଷେପଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କହିବା।
ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସିଏମ୍ଓର ଦୁଇ ଆଇପିଏସ୍ ଅଫିସରଙ୍କ ବିରୋଧରେ ଇସିଆଇଙ୍କ ଆକ୍ସନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି।
କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲି ମୁଁ ଭାବିବି।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କହିବା। ଏଭଳି ଭାରତବର୍ଷରେ ଅନ୍ୟ କୌଣସି
ଗତକାଲି ବରିଷ୍ଠ ଆଇପିଏସ୍ ଅଫିସର ଡିଏସ୍ କୁଟେଙ୍କୁ ସସ୍ପେଣ୍ଡ କରିଛନ୍ତି ନିର୍ବାଚନ କମିଶନ। ସିଏମ୍ଓ ଅଧିକାରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କରିଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ।
ନକ୍ସଲ ମୁଭମେଣ୍ଟ ଏଗେନଷ୍ଟରେ ଯୋଉ ବି କାମ କରିଥିଲେ, ତାଙ୍କ ଲାଇଫ
ସେ କହିଛନ୍ତି, ଡିଏସ୍ କୁଟେ ହେଉଛନ୍ତି ଜଣେ ସଚ୍ଚୋଟ ଅଫିସର, ତାଙ୍କୁ ସସ୍ପେଣ୍ଡ କରିବା ଦୁର୍ଭାଗ୍ୟଜନକ। ଓଡ଼ିଶାରେ ନକ୍ସଲ ସମସ୍ୟା କମିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ସେ ନିଜ ଜୀବନକୁ ବାଜି ଲଗାଇ ନକ୍ସଲଙ୍କ ସହ ଲଢ଼ିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କ ଉପରେ ଆକ୍ସନ ହୋଇଛି, ଏହା ଠିକ୍ ନୁହେଁ। ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ତାହା ହେଉଛି। ବିଜେଡି କେବେ ଅଫିସରମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରେ ନାହିଁ।
ବ୍ୟବହାର କରୁନାହାନ୍ତି।
ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି।
ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି।
ବିଜେଡିର 1 କୋଟି ମେମ୍ବର ଅଛନ୍ତି।
ଆମର କର୍ମୀ କୋଟିଏ
ବିଜେଡିକୁ ଅଫିସରଙ୍କ ସହାୟତା ଦରକାର ନାହିଁ, ବିଜେପିକୁ ଦରକାର ବୋଲି କହିଛନ୍ତି ପାଣ୍ଡିଆନ।
କର୍ମୀ କୋଟିଏ 1 କ୍ରୋର ମେମ୍ବରସିପ୍ ଅଛି ଆମର। ଏଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ସେ ଗଜପତି ଜିଲ୍ଲା ହଉ କିମ୍ବା ଆଇଜି ଅପରେସନ୍ସ ନକ୍ସଲ ମୁଭମେଣ୍ଟ ଏଗେନଷ୍ଟରେ ଯୋଉ ବି କାମ କରିଥିଲେ, ତାଙ୍କ ଲାଇଫ ପ୍ରତି ଥ୍ରେଟ୍ ଅଛି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି।
ଯଦି ଲଢ଼ିବାର ଅଛି, ଆମ ସାଙ୍ଗେ ଲଢ଼ନ୍ତୁ, ବିଜୁ ଜନତା ଦଳ ସାଙ୍ଗେ ଲଢ଼ନ୍ତୁ।
ବିଜେଡିର ମିଡିଆ ସେଲ୍ ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ସସ୍ମିତ ପାତ୍ର, ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି ପ୍ରମୁଖ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପି ନେତା ହତାଶ ହୋଇପଡ଼ିଲେଣି। ବାହାରୁ ଆସୁଥିବା ଟୁରିଷ୍ଟ ନେତା ହତାଶ ହୋଇ ଯେଉଁ ବିବୃତ୍ତି ରଖୁଛନ୍ତି, ତାହା ରାଜ୍ୟବାସୀ ବରଦାସ୍ତ କରିବେ ନାହିଁ।
ପୂର୍ବରୁ ଆମର ଭାଇ ସାଧାରଣ ସମ୍ପାଦକ
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଇସିଆଇ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ବିଜେଡି ବାରମ୍ବାର ଆଇଏଫଏସ୍ ଅଫିସର ବିନୟ ପ୍ରଧାନଙ୍କ ବିରୋଧରେ ଅଭିଯୋଗ କରିଥିଲା, ହେଲେ ଇସିଆଇ କୌଣସି ପଦକ୍ଷେପ ନେଲେ ନାହିଁ। ହେଲେ ବିନା ପ୍ରମାଣରେ ଡିଏସ୍ କୁଟେଙ୍କ ବିରୋଧରେ ପଦକ୍ଷେପ ନିଆଯାଇଛି। ବିଜେପି ଅଫିସରଙ୍କ ସହିତ ନ ଲଢ଼ି ରାଜନୈତିକ ଲଢ଼େଇ କରୁ ବୋଲି କହିଛି ବିଜେଡି।
ଅଫିସର ଦି ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ଇସିଆଇ ତରଫରୁ ନିଆହେଇଛି। ଆମେ କହିବୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯେ ଆମେ ଶହ ଶହ ପିଟିସନ ଦେଇଛୁ, କୌଣସି ଗୋଟେ ଉପରେ ମଧ୍ୟ ଇସିଆଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ଲଢ଼ିବାର ଅଛି, ଆମ ସାଙ୍ଗେ ଲଢ଼ନ୍ତୁ, ବିଜୁ ଜନତା ଦଳ ସାଙ୍ଗେ ଲଢ଼ନ୍ତୁ। ଏଇ ଅଫିସରଙ୍କ ବିରୁଦ୍ଧରେ ଲଢ଼ିକିରି ଏଇ ଯେଉଁ ବାହା ବାହା ନେଉଛନ୍ତି ଏବଂ ଆମେ କରିଦେଲୁ, ଆମେ ଏଇଟା କରିଦେଲୁ, ୟା ଦ୍ୱାରା ଇସିଆଇର ମାନ ବହୁତ ତଳକୁ ଯାଉଛି।
ଯେଉଁ ପଦକ୍ଷେପଟି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନେଇଛନ୍ତି, ଦୁଇ ଜଣ ବରିଷ୍ଠ ପୋଲିସ
ସେପଟେ ବିଜେଡିର ଏଭଳି ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ଦଳ କହିଛି, ଇସିଆଇଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଉଛି ବିଜେଡି। ଯିଏ ଯେଉଁ ପ୍ରକୃତିର, ସେ ସେଇ ପ୍ରକୃତିର ଲୋକଙ୍କୁ ସମର୍ଥନ କରେ।
ସମଗ୍ର ଦେଶରେ ନକ୍ସଲ ବିରୋଧୀ ଅଭିଯାନ ତ କେବଳ ଓଡ଼ିଶାରେ ହେଇନି, ନକ୍ସଲ।
ଇସିଆଇଙ୍କ ଦୃଷ୍ଟିକୁ ଅନେକ ପ୍ରକାର କଥା ଆସିଥିବ, ପ୍ରମାଣ ଥିବ, ସେଥିପାଇଁ ଏ ନିଷ୍ପତ୍ତି ବୋଲି ବିଜେପି କହିଛି। ଏହା ସହିତ ବିଜେପି କହିଛି, ନକ୍ସଲ ବିରୋଧୀ ଅଭିଯାନ ଗୃହ ମନ୍ତ୍ରଣାଳୟ ଅଧୀନରେ ହୁଏ। ଦୁଇ ପୋଲିସ ଅଧିକାରୀ କେତେ ଡାଇନାମିକ୍ ସେ ସାର୍ଟିଫିକେଟ ପୋଲିସ ଡିଜି ଦେବେ। ଜଣେ ବ୍ୟକ୍ତି ବା ଦଳର ସ୍ୱାର୍ଥ ପାଇଁ କାମ କରିବା ଡାଇନାମିକ୍ ନୁହେଁ ବୋଲି ବିଜେପି କହିଛି।
ଗତକାଲି ଯେଉଁ ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଇସିଆଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏହା ଅନ୍ୟ କୌଣସି ରାଜ୍ୟରେ ନିଆଯାଇ ନାହିଁ। ଏହା ଅତି ଗୁରୁତର ବିଷୟ ବୋଲି କହିଛି ବିଜେପି।
ଏହି ପ୍ରକାରର ବକ୍ତବ୍ୟ ଦେଇ, ମନ୍ତବ୍ୟ ଦେଇ ସେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିରପେକ୍ଷତାକୁ ପ୍ରଶ୍ନ କରୁଛନ୍ତି। Birds of same feather flock together. ଯିଏ ଯେଉଁ ଗୋଷ୍ଠୀର, ଯିଏ ଯେଉଁ ପ୍ରକାରର, ସେଇ ଯେଉଁ ଯେଉଁ ପ୍ରକୃତିର, ସେ ସେଇ ପ୍ରକୃତିର ଲୋକଙ୍କୁ ହିଁ ସମର୍ଥନ କରେ। କିଛି ପ୍ରମାଣ ନିଶ୍ଚିତ ଭାବରେ ଇସିଆଇ ପାଇଛି ଏବଂ ସେଇ ଅନୁସାରେ ଏତେ କଠୋର ନିଷ୍ପତ୍ତି ସେ ନେଇଛନ୍ତି।
ବାରମ୍ବାର ଏମାନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରାଜନୀତିରେ ଏ କଥାକୁ ଦୀର୍ଘଦିନ ଧରି ଏ କଥାକୁ କହି ଆସୁଥିଲା। ତଥ୍ୟ ପ୍ରମାଣ ସହିତ ବିଭିନ୍ନ ସମୟରେ ଆପଣମାନଙ୍କ ସାମ୍ନାଠୁ ରଖିବାଠୁ ଆରମ୍ଭ କରି ଇଲେକ୍ସନ କମିଶନ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଆମେ ଦେଇଛୁ।
ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର କାର୍ଯ୍ୟ କାଲି ସରିବ, କିନ୍ତୁ ତା ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। Bureau report, News 7।